ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, କେମିତି ଅଛନ୍ତି? Welcome my channel Sunita Odia ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୋର ଟିକେ 2 ଦିନ ହେଲାଣି ଦେହ ଜମା ବି ଭଲ ନଥିଲା, ତ କିଛି ବି ବ୍ଲଗ୍ ବନେଇ ପାରୁନଥିଲି। ଏତେ ନନଭେଜ୍ ଫନଭେଜ୍ ସବୁ ହେଲା, କିଛି ବି ବନେଇ ପାରୁନଥିଲି। ଆଜି ଆଉ ବସିଥିଲି, ମନ ଇଚ୍ଛା ହେଲା ଟିକେ ନାକୁ ଗୋଟେ ବ୍ଲଗ୍ ବନେଇ ଦେବା ପାଇଁ। ଆଉ ଚାଲନ୍ତୁ, ତଥାପି ମୋ ଦେହ ଏବେ ପର୍ଯ୍ୟନ୍ତ ମୋତେ ଏତେ ଭଲ ଲାଗୁନି, କାଶ ଟିକେ କମିଯାଇଛି, କାଶ ବହୁତ ଜୋରରେ ହେଉଥିଲା। ଚାଲନ୍ତୁ, ଆମ ଆଜି କ'ଣ ଆମର ରୋଷେଇ ଚାଲିଛି। ମୁଁ କରିନି, ମୋର ମାଛ ଭଜା ହେବ ଗରମ ଗରମ ଖାଇଲା ବେଳକୁ, ତ ମୁଁ ସେଥିପାଇଁ କିଛି କରିନି। ଆଉ ମୋ ବୋଉ ଏବେ ଚଲେଇଛି ତା'ର ରୋଷେଇ। ଚାଲନ୍ତୁ ଦେଖିବା କ'ଣ ସେ ଆଜି ବନଉଛି। କୋବି ଆଉ ଚିଙ୍ଗୁଡ଼ି ପଡ଼ି କଷା ହେଲାଣି ଆଉ ସରିଗଲାଣି। ଆଉ କେମିତି ଦେଖାହେଉଛି ବି ଦେଖନ୍ତୁ, ବଢ଼ିଆ ଦେଖାହେଉଛି ଆଜି ପତ୍ରକୋବି କଷା ଛିଞ୍ଚାଡ଼ା। ଚିଙ୍ଗୁଡ଼ି ଯେଉଁ ପଡ଼ିକି ହୁଏ ତାକୁ କ'ଣ କହନ୍ତି, କୋବି ଛିଞ୍ଚାଡ଼ା, ତ ସେଇ ପରିକା ହେଇଗଲା ଆମର। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ବି କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା, ବହୁତ ସାରା ଧନ୍ୟବାଦ। କୋବି ଏଇଠି ଭାଜିକି ରଖିଦେଇଛି, ମସଲା ବୋଧେ କଷୁଛି। ଚିଙ୍ଗୁଡ଼ି କେତେ ଛୋଟ ଛୋଟ ଚିଙ୍ଗୁଡ଼ି ଆମର ଏଇଠି ହିଁ ମିଳୁଛି। ଆମର ଏଇ ହାଟରେ ସବୁ ମିଳେ, ସୁନ୍ଦରପଦା ହାଟରେ ଭଲ ଭଲ ମାଛ ମିଳେ, ଯେମିତି ବି ଖୋଜିବେ ସେମିତି ପାଇବେ। ଆଉ ବୋଧେ ଲାଞ୍ଜ ପକେଇବ ବୋଲି ଭାଜି ରଖିଛି। ଆଉ ମାଛ ଭଜା ହେଇନି, ଥୁଆ ହେଇଛି, ଖାଇଲା ବେଳକୁ ଭଜା ହେବ। ଏବେ ମସଲା କଷିଛି। ଆଜି କୋବି ଚିଙ୍ଗୁଡ଼ି ପଡ଼ିକି ହେବ ଗୋଟେ, ଆଉ ମାଛ ଭଜା ହେବ, ଭାତ ଡାଲି। ଆଉ ଆଜି ମାନେ ସିମ୍ପଲ୍ ହେବ, କାହିଁକିନା କାଲି ଗୁରୁବାର, ବହୁତ ସାରା କାମ ଅଛି, ଘର ଫର ଧୁଆ ଧୁଇ ହେବ, ମାଣବସା କାମ, ତ ସେଥିପାଇଁକା ଏମିତି ସବୁ ଚାଲି।